କିଛି ନାହିଁ ଗରିବ ଲୋକ।
ଶାସକ ଦଳ ଇଙ୍ଗିତରେ ଗରିବ ଲୋକଙ୍କ ପେଟକୁ ଲାତ ମାରୁଛି ପ୍ରଶାସନ, ବିନା ସୂଚନାରେ ଭାଙ୍ଗୁଛି ଦୋକାନ ଘର। ଏମିତି କିଛି ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ମତରୁ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକର ମତ ଏକ ଜନଗହଳିପୂର୍ଣ୍ଣ ବଜାର। ଏହି ବଜାର ଉପରେ ଆଖପାଖ 20ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ପ୍ରତିଦିନ ଏହି ବଜାରରେ ଭିଡ଼ ଜମିବା ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜେ, ଯାହାକୁ ନେଇ ପ୍ରଶାସନ ତରଫରୁ ଜବରଦଖଲ ହଟାଇବାର ନିଷ୍ପତ୍ତି ହୋଇଥିଲା। ଜବରଦଖଲ ହଟାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ, ମାତ୍ର ଦଳୀୟ ଭିତ୍ତିରେ ଉଚ୍ଛେଦକୁ ବିରୋଧ କରିଛନ୍ତି। ନିର୍ଦ୍ଦିଷ୍ଟ ଦଳର କିଛି ଲୋକଙ୍କ ଘରକୁ ଛାଡ଼ି ଅନ୍ୟ ଦଳର ଲୋକଙ୍କ ଘରକୁ ଭାଙ୍ଗିବା କେତେ ଯୁକ୍ତିସଙ୍ଗତ ବୋଲି ପ୍ରଶ୍ନ କରିଛନ୍ତି। ଚାନ୍ଦବାଲି ତହସିଲଦାର ଶାସକ ଦଳର ଏଜେଣ୍ଟ ସାଜି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମତର ବ୍ୟବସାୟୀଙ୍କ ସମେତ ଲୋକଙ୍କ ପ୍ରତିନିଧି।
ମତେ ଟାଇମ୍ ଦିଅ ଦେଖିକି, ନହେଲେ ମୋ ସ୍ୱାମୀ ଭାଙ୍ଗିଦେବେ। ଗରିବ ଲୋକ, ମୁଁ ଖଟିନେ ଖାଉଛି, କିଛି କରୁନାହାନ୍ତି। ମୁଁ କ'ଣ କରିବି? ତମେ ଟିକେ ଦୟା କର। ମୁଁ କହିନାହିଁ କାହାକୁ ତ, ମୁଁ କହିନାହିଁ, ମୁଁ ଜାଣିନାହିଁ।
ତହସିଲଦାରଙ୍କୁ କହିଲୁ ନାହିଁ?
ହଁ, କହିଛି। କିଏ ମୁଁ ତ ଚିହ୍ନି ନାହିଁ ବାପା, ମୁଁ ଯାହା କହିଛି। ମୋ ଘର ଭାଙ୍ଗିଯିବ, ମୋ କିଛି ନାହିଁ, ରୋଜଗାର କିଛି ନାହିଁ। ଏଇ ମୋ ସ୍ୱାମୀ ମଦ ଦୋକାନରେ ରହିଛନ୍ତି, କିଛି ରୋଜଗାର ନାହିଁ। ଦୁଃଖ ଶୁଣ ଟିକେ। କେତେ ଦିନ ହେଲା? ଏଇ 4 ବର୍ଷ ହବ କରିଛି।
6 ମାସ ହବ।
ନାଇଁ, ଦୋକାନ ତ 5-6 ମାସ କେତେ ହେଇଛି, ମୁଁ କହିପାରିବି 5 ବର୍ଷ କେତେ ହେଇଛି। ଏଇ ଦୋକାନ ଏବେ ହେଇଛି।
1 କିଲୋମିଟର ଦୂରରେ ଦୋକାନ କରିଛୁ। ନିର୍ଦ୍ଦିଷ୍ଟ କିଛି ଶାସକ ଦଳର ମାନେ ଇଏ ବ୍ୟକ୍ତି, ମାନେ ଶାସକ ଦଳର ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଆକ୍ରୋଶ ରଖିକି ଆମେ ଗୋଟେ ସାମ୍ପ୍ରଦାୟିକ ବୋଲିକି ସେଇଥିପାଇଁ ଆମମାନଙ୍କ ଦୋକାନ ଭଙ୍ଗାଯାଇଛି। ଆଉ ମାନେ କିଛି ହାତ ଗଣତି ଲୋକ ଯେଉଁମାନେ ସେମାନଙ୍କ ଦଳରେ ଅଛନ୍ତି, ସେମାନଙ୍କ ଘର ଏବଂ ତାଙ୍କ ପିଲର ଦୋକାନ ଭାଙ୍ଗି ନାହାନ୍ତି। ମାନେ ଆମ ମାନେ ଯେଉଁମାନେ ଅଛୁ ମୁସଲିମ, ମାନେ ମୁସଲିମ ସମ୍ପ୍ରଦାୟକ ଲୋକମାନେ, ସେମାନଙ୍କ ଦୋକାନକୁ ମାନେ ନିର୍ଦ୍ଦିଷ୍ଟ ଗୋଟେ ଇଏ କରି ଭାଙ୍ଗି ଦିଅନ୍ତି। ଆମେ ହେଲୁ, ଆମର କୌଣସି ଜମି ଜାଗା କିଛି ନାହିଁ, ଆମେ ହେଲୁ ଭୂମିହୀନ। ଏଠି ଯେତିକି ଆମେ ଦୋକାନ କରିଥିଲୁ ସବୁ ହେନୁ ଆଉ ଗୋଟେ ଆମ ମୁସଲିମ ଲୋକ ସେ ଗୋଟେ ଆକ୍ରୋଶ ରଖିକି ମାର୍କେଟରୁ 1 କିଲୋମିଟର ଦୂରରେ ଆମେ ଦୋକାନ କରିଛୁ, ସେ ମାନେ ଗୋଟେ ରାଜନୈତିକ ଇଏ କରିବା ପାଇଁ ଆମର ଦୋକାନଟାକୁ ସେମାନେ ଭାଙ୍ଗିଛନ୍ତି।
ଚାନ୍ଦବାଲି ତହସିଲଦାର ମତ ଗ୍ରାମ ପଞ୍ଚାୟତର ଜନସାଧାରଣ ଆକ୍ରୋଶରେ ଶିକାର ହୋଇଥିବା ଜଣାପଡ଼ିଛି। ଉଚ୍ଛେଦ ପ୍ରକ୍ରିୟାରେ ପାତର ଅନ୍ତର ନୀତି ଅବଲମ୍ବନ କରି ଏଭଳି ହୋଇଥିବା ସୂଚନା ମିଳିଛି।
ପ୍ରଶାସନକୁ ବହୁତ ଅନୁରୋଧ କଲୁ, ତାଙ୍କ ହାତ ଗୋଡ଼ ଧଇଲୁ, କିନ୍ତୁ ଆମକୁ ଟାଇମ୍ ଦେଲେନି। ଯେଉଁ କହୁଛନ୍ତି ଜବରଦସ୍ତ ଭାଙ୍ଗିବେ ବୋଲି, ଯେତେ କହିଲା ବେଳକୁ ମାନୁନାହାନ୍ତି। ସେଇ ଟାଇମ୍ରେ ସେ ଭାଙ୍ଗୁଛନ୍ତି ଜବରଦସ୍ତ। ଆମେ କହିଲୁ କିଛି ଟାଇମ୍ ଆମକୁ ଗୋଟେ 2 ଦିନ ଦିଅ, ଆମେ ଭାଙ୍ଗିଦେମୁ। ତା ସେ କରୁନାହାନ୍ତି। ଜବରଦସ୍ତ କହୁଛନ୍ତି ନା ଭାଙ୍ଗିମୁ ଆମେ।
ଭଙ୍ଗା ହେଇନି। ଯେତେବେଳେ ରାଜ୍ୟ ରାଜପଥ ଏଇଟା ହେଲା, ସେତେବେଳେ ସୁଶାନ୍ତ ସାର୍ ଥିଲେ, ଆମର ସୁଶାନ୍ତ ସୁତାର ଥିଲେ ତହସିଲଦାର। ସେତେବେଳେ ଆମର ଅଲ୍ ଇଣ୍ଡିଆ ଛକରୁ ସେପଟ ରୋଡ଼ଟା ଭଙ୍ଗା ହେଇଥିଲା, କିନ୍ତୁ ମେନ୍ ରୋଡ଼ଟା ଭଙ୍ଗା ଯାଇନଥିଲା। ଟ୍ରାଫିକ୍ ସମସ୍ୟା ପାଇଁ ଭଙ୍ଗାଯାଉଛି, କିନ୍ତୁ ଭଙ୍ଗା ଯେଉଁ ଯିବାଟା, ହଁ, ରୋଡ଼ ଜାମ୍ ଅଛି, ଭଙ୍ଗାଯାଉ, ଯେତିକି ଆବଶ୍ୟକତା ଅଛି ଭଙ୍ଗାଯାଉ। ଯେଉଁମାନଙ୍କର ଯେଉଁ ମାନେ ଯେଉଁ ଜୀବନ ଜୀବିକା ବର୍ତ୍ତମାନ ଲୋକମାନଙ୍କର ଚାଲିଯାଉଛି, ଯେଉଁ ବ୍ୟବସାୟୀମାନେ ଚାଲିଯାଉଛି, କିନ୍ତୁ ତାଙ୍କୁ ଥଇଥାନ କରାଯାଉ। ମାନେ ଲୋକମାନଙ୍କର ଦାବି ଯେ କି ପ୍ରୋଜେକ୍ଟ ଅଣାଯାଉ, ପ୍ରକଳ୍ପ ଅଣାଯାଉ ଏବଂ ଯେଉଁ ୱାର୍କ ଅର୍ଡ଼ର ମାନେ ସମସ୍ତଙ୍କୁ ଜଣାଯାଉ, ମାଇକ୍ରେ ଏଲାଉନ୍ସ ହଉ, ପ୍ରୋଜେକ୍ଟ ଆଣି କାମ, ପ୍ରୋଜେକ୍ଟ ଆଣି ଭଙ୍ଗାଗଲେ ମୁଁ କାହିଁ ଭାବୁଛି ଏଇଟା ଠିକ୍ ହେବ।
ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।